ନମସ୍କାର, ଜୟ ଜଗନ୍ନାଥ ମାଲିକେ। ମୁଁ ସୁମନ୍ତ। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ। ମାଲିକେ, ଆସନ୍ତୁ ବୁଲିଯିବା ଆଜି ମୀନା ବଜାର। ଆମ ପିପିଲି ଦର୍ଜିସାହି ମେଳଣ ପଡ଼ିଆରେ ପଡ଼ିଅଛି ମୀନା ବଜାର। ତାରିଖ 27ରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ଏଇଠାରେ ମୀନା ବଜାର ପଡ଼ି ରହିବ। ଯଦି ଆପଣମାନେ ନୂଆ ବର୍ଷର ଭରପୁର ମଜା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ନିହାତି ଭାବେ ମୀନା ବଜାର ଥରେ ପରିବାର ସହିତ ବୁଲିକି ଯାଆନ୍ତୁ ଆଉ ମୀନା ବଜାରର ମଜା ଉଠାନ୍ତୁ। ମାଲିକେ, ଆପଣ ଏଇ ମୀନା ବଜାରରେ ଡ୍ରାଗନ୍ ଆଉ ବ୍ରେକ୍ ଡ୍ୟାନ୍ସ ସହିତ ବହୁତ ଘରକରଣା ଜିନିଷ ପାଇପାରିବେ। ବହୁତ ଶସ୍ତା ଆଉ ବହୁତ କମ୍ ଦାମରେ, ମାତ୍ର 20 ଟଙ୍କାରେ ବହୁତ ସାରା ଘରକରଣା ଜିନିଷ ଆପଣମାନେ ଏଇଠୁ ନେଇକି ଯାଇପାରିବେ। ଆଉ ଆମେ ଆସି ପହଞ୍ଚିଗଲୁ ଲଙ୍କା ଚପ୍ ଷ୍ଟଲ୍ ପାଖରେ ଆଉ ଲଙ୍କା ଚପ୍ ଆମେ ନେଇ ଆସିଲୁ। ଆଉ ରାହୁଲ ମୋ ସାଥିରେ ଅଛି। ରାହୁଲ ସେ ବହୁତ ଲାଜ କରୁଛି। ଆଉ ଏପଟେ ଦେଖନ୍ତୁ, ଆମେ ଲଙ୍କା ଚପ୍ ଖାଇଲୁ। ଆଉ ଭାଇ ବହୁତ ଟେଷ୍ଟି ଭାଇଙ୍କର ଲଙ୍କା ଚପ୍। ଆଉ ଭାଇ ଆମର ଏଠି ଗରମ ତେଲରେ ଲଙ୍କା ଚପ୍ ଛାଣିବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ଭାଇଙ୍କର ହସଟାକୁ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଭାଇଙ୍କର ଏଇ ଛୋଟିଆ ଦୋକାନଟିଏ ମୀନା ବଜାର ସେ ଲଗେଇଛନ୍ତି। ଯଦି ଆପଣମାନେ ଏଠାକୁ ଆସୁଛନ୍ତି, ତାହେଲେ ନିହାତି ଭାବେ ଭାଇଙ୍କ ଠାରୁ ଲଙ୍କା ଚପ୍ ଖାଆନ୍ତୁ। ଆଉ ଭାଇଙ୍କର ବହୁତ ଟେଷ୍ଟି ମଧ୍ୟ ଲଙ୍କା ଚପ୍। ଆଉ ଦେଖନ୍ତୁ, ଏପଟେ ବହୁତ ସାରା ଜିନିଷ ପଡ଼ିଛି। ଆଉ ଆପଣମାନେ ଏଠିକି ଆସିକି ବହୁତ ସାରା ଘରକରଣା ଜିନିଷ ନେଇପାରିବେ ଆଉ ବହୁତ କମ୍ ଦାମରେ, ହରେକ ମାଲ ମାତ୍ର 20 ଟଙ୍କା। ଆଉ ବହୁତ ସାରା ଏନ୍ଜୟ କରନ୍ତୁ, ପରିବାର ସହିତ ଆସନ୍ତୁ, ମୀନା ବଜାର ଫୁଲ୍ ଏନ୍ଜୟ କରନ୍ତୁ। ମାଲିକେ, ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ମିନି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ମୋ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।